ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବଡ଼ ବିସ୍ଫୋରଣ। ୱକ୍ଫ ବିଲ୍ ପ୍ରସଙ୍ଗରେ ସସ୍ମିତ ପାତ୍ରଙ୍କୁ କ୍ଲିନ୍ ଚିଟ୍। କହିଲେ ଭିଲେନ୍ ନୁହନ୍ତି ସସ୍ମିତ, ଏହା ପଛରେ ମୁଖ୍ୟ ପରାମର୍ଶଦାତାଙ୍କୁ ଦାୟୀ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବିଜେପି ସହିତ ଡିଲ୍ ହୋଇଥିବା ଅଭିଯୋଗ। ପ୍ରଫୁଲ୍ଲ ସାମଲଙ୍କ ପରେ ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ପ୍ରତାପ ଜେନା। ବିଜେଡି ସୁପ୍ରିମୋଙ୍କୁ ଚିଠି। ବଦ୍ରି ପାତ୍ର କହିଲେ ଏତେ ବଡ଼ ସାହସ କଲେ କେମିତି? ସସ୍ମିତଙ୍କ ଜବାବ, ତାସ୍କେଣ୍ଟ ଗସ୍ତରୁ ଫେରିବା ପରେ ଦେବି ପ୍ରତିକ୍ରିୟା। ବିଜେଡି କନ୍ଦଳକୁ ନେଇ ବଡ଼ ବୟାନ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ ବିଜେଡି ଭବିଷ୍ୟତ ଅନ୍ଧାର, ନବୀନଙ୍କର ଉପରେ କାହାର ଭରସା ନାହିଁ। ତାରାଙ୍କ ବିସ୍ଫୋରକ ବୟାନ। ବିଜେଡିରେ ବିରାଟ ଫାଙ୍କ, ବିଜୁ ଆଉ ପାଣ୍ଡିଆନ ଲୋକ ଭାଗ ଭାଗ। କଟକ ବାଲିଯାତ୍ରା ପଡ଼ିଆରେ ହେବ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ। ଆସନ୍ତା 11 ତାରିଖରେ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସମୀକ୍ଷା ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେଡି ନେତା ରାଜା ଚକ୍ରଙ୍କ ଜାମିନ ଆବେଦନ ଖାରଜ। ରାଜାଙ୍କ ଜାମିନ ଆବେଦନ ଖାରଜ କଲେ ଓପିଆଇଡି କୋର୍ଟ। ଗନ୍ଧମାର୍ଦ୍ଦନ ଲୋଡିଂ ଦୁର୍ନୀତି ମାମଲାରେ ହୋଇଛନ୍ତି ଗିରଫ। ପବିତ୍ର ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଆଉ କିଛି ସମୟ ପରେ ରଥ ଟଣା, ରଥ ଚଢ଼ି ରାମେଶ୍ୱର ମନ୍ଦିରକୁ ବିଜେ କରିବେ ପ୍ରଭୁ ଲିଙ୍ଗରାଜ। ଶାନ୍ତି ଶୃଙ୍ଖଳା ପାଇଁ 16 ପ୍ଲାଟୁନ୍ ଫୋର୍ସ ମୁତୟନ। ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବରୁ ସୁରକ୍ଷା ଅନୁଧ୍ୟାନ। ମୋତିଝରଣ ଅଞ୍ଚଳରେ ପୋଲିସ, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡର ଯାଞ୍ଚ। ମେଟାଲ ଡିଟେକ୍ଟର ସହିତ ଡ୍ରୋନ୍ ସହାୟତାରେ ଯାଞ୍ଚ। ପ୍ରତିବର୍ଷ ହନୁମାନ ଜୟନ୍ତୀରେ ମୋତିଝରଣ ରାସ୍ତାରେ ଯାଇଥାଏ ଶୋଭାଯାତ୍ରା।